ସଂସଦର ଉଭୟ ଗୃହରେ ନିର୍ବାଚନ ଆଇନ ସଂଶୋଧନ ବିଲ୍ 2021କୁ ମଞ୍ଜୁରୀ ମିଳିବା ପରେ ଏବେ ଜାଲ୍ ଭୋଟରଙ୍କ ଛାତିରେ ଛନକା। ବିଲ୍ ଆଇନରେ ପରିଣତ ହେଲେ ବୋଗସ୍ ଭୋଟିଂ ହେବ ଅସମ୍ଭବ। ନୂଆ ଆଇନରେ ରହିବ ଆଧାର କାର୍ଡ ସହ ଭୋଟର ପରିଚୟ ପତ୍ରକୁ ଯୋଡ଼ିବା ବ୍ୟବସ୍ଥା। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଏବେ ଖାଲି ଔପଚାରିକତା ମାତ୍ର। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନ ପାଲଟିବ ବିଲ୍। ନିର୍ଦ୍ଧାରିତ ସମୟର ଦିନେ ପୂର୍ବରୁ ସରିଲା ସଂସଦର ଶୀତକାଳୀନ ଅଧିବେଶନ। 18ଟି କାର୍ଯ୍ୟ ଦିବସରେ ପାରିତ ହୋଇଛି ମାତ୍ର 9ଟି ବିଲ୍। ଉଭୟ ଲୋକସଭା ଓ ରାଜ୍ୟସଭା କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ ମୁଲତବୀ। ଓମିକ୍ରନ୍ ନେଇ ରାଜ୍ୟବାସୀଙ୍କୁ ସତର୍କ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚେତନ ରହିବାକୁ ଦେଲେ ପରାମର୍ଶ। ମୁକାବିଲା ପାଇଁ ଲୋଡ଼ିଲେ ସମସ୍ତଙ୍କ ସହଯୋଗ। ସବୁ ଜିଲ୍ଲାପାଳ, କମିଶନରମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଟିକା ନେଇନଥିବା ବ୍ୟକ୍ତିଙ୍କୁ ଟିକା ନେବା ପାଇଁ ଅନୁରୋଧ। ସ୍ଥିତି ଦେଖି କଟକଣା ଜାରି କରିବାକୁ ଜିଲ୍ଲାପାଳ ଏବଂ କମିଶନରଙ୍କୁ ପରାମର୍ଶ। ସେପଟେ ନୂଆ ବର୍ଷ ପାଇଁ ଆସିବ ନୂଆ ଗାଇଡଲାଇନ୍। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ପ୍ରତିକ୍ରିୟା। ଡାକ୍ତର ସୁମିତ ଓ ପତ୍ନୀ ତପସ୍ୱିନୀଙ୍କ ପାରିବାରିକ କଳହକୁ ପୁରିଲା ମାସେ। ଥମିବା ପରିବର୍ତ୍ତେ ଗଣ ଆନ୍ଦୋଳନ ମୁହାଁ ମାମଲା। ସେପଟେ ବ୍ରହ୍ମାନଗରରେ 144 ଧାରା ଜାରିକୁ ନେଇ ଅସନ୍ତୁଷ୍ଟ ଅଞ୍ଚଳବାସୀ। ପୋଲିସ ପ୍ରଶାସନ ଗଣରେ ଦାୟ ନା ଜଣରେ ଦାୟ? ପ୍ରାୟୋଜିତ ହିଂସାକୁ ନେଇ ସମାଧାନର ପନ୍ଥା ବାହାର ନ କଲେ ଆନ୍ଦୋଳନକୁ ଓହ୍ଲାଇବା ନେଇ ଦେଲେ ଚେତାବନୀ। ଭିଆଇପିଙ୍କ ସୁରକ୍ଷାରେ ମହିଳା କମାଣ୍ଡୋମାନଙ୍କର ମଧ୍ୟ ହେବ ମୁତୟନ। ସିଆର୍ପିଏଫ୍ର 32 ମହିଳା କମାଣ୍ଡୋଙ୍କୁ ଦିଆଯାଇଛି ତାଲିମ। ଅମିତ ଶାହା, ରାହୁଲ ଗାନ୍ଧୀ ଏବଂ ସୋନିଆଙ୍କ ସୁରକ୍ଷାରେ ମୁତୟନ ହେବେ ଲେଡି ବ୍ରିଗେଡ୍।